ଅପରାଧି_କହି_ଘରୁ_ନିର୍ଦୋଷୀକୁ_ଉଠାଇ_ଆଣିଲା_ପୋଲିସ୍। ରାତି ଅଧରେ ଘରୁ ଅପରାଧ କହି ନିର୍ଦ୍ଦୋଷକୁ ଉଠାଇ ଆଣିଛି ପୋଲିସ। ଆଉ ଶେଷରେ ନିର୍ଦ୍ଦୋଷୀ ଜାଣିବା ପରେ ଛାଡ଼ି ଦେଇଥିବା ଦେଖିବାକୁ ମିଳିଛି। ଏହି ଘଟଣା ଏବେ ପ୍ରସାରିତ ହେବା ପରେ ଲୋକଙ୍କ ମନରେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନାରୁ ଏପରି ଏକ ଘଟଣା ସାମ୍ନାକୁ ଆସିଛି। ଘଟଣାରୁ ଜଣାପଡ଼ିଛି, ବିଶୋଇ ଥାନା ଅନ୍ତର୍ଗତ ସାରୁପାଣି ଗ୍ରାମର ମାନସିଂ ମୁର୍ମୁଙ୍କୁ ଗତକାଲି ରାତି ପ୍ରାୟ 1 ଘଟିକା ସମୟରେ ବିଶୋଇ ପୋଲିସ ଘରୁ ଉଠାଇ ଆଣିଥିଲା। ହେଲେ ପରିବାରବର୍ଗ ଏ ବିଷୟରେ ଉପସ୍ଥିତ ପୋଲିସକୁ କାହିଁକି ଉଠାଇ ନେଉଛି ପଚାରିବା ପରେ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲା ପୋଲିସ। ସକାଳୁ ଏ ଖବର ଆଖପାଖ ଲୋକଙ୍କୁ କହିବାରୁ ପରିବାରବର୍ଗ ଓ କିଛି ସମାଜସେବୀ ବିଶୋଇ ଥାନାରେ ଆସି ପହଞ୍ଚିଥିଲେ। ବିଶୋଇ ଥାନା ଘଟଣା ବିଷୟରେ ପଚାରିବାରୁ ଜଣାପଡ଼ିଲା ଯେ ସେହି ସାରୁପାଣି ଗ୍ରାମର ମାଡଗୁ ମାଝୀ ପିତା ଟଣିଆ ମାଝୀ ନାମରେ ଦୀର୍ଘ ବର୍ଷରୁ ଏକ ୱାରେଣ୍ଟ ରହିଛି। ପୋଲିସ ମାଡଗୁ ମାଝୀ ସନ୍ଦେହରେ ମାନସିଂ ମୁର୍ମୁଙ୍କୁ ଉଠାଇ ଆଣିଥିବା ଜଣାପଡ଼ିଛି। ପରିବାରବର୍ଗ ଓ କିଛି ସମାଜସେବୀ ବିଶୋଇ ଥାନାରେ ପହଞ୍ଚି ଘଟଣାରେ ହସ୍ତକ୍ଷେପ କରିବାରୁ ମାନସିଂ ମୁର୍ମୁଙ୍କୁ ଦିନ 11 ଘଟିକା ସମୟରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଏହି ଘଟଣା ଏବେ ପ୍ରସାରିତ ହେବା ପରେ ବିଶୋଇ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ କୁଳିକା ସୃଷ୍ଟି ହୋଇଛି। ଏପଟେ ମାନସିଂ ମୁର୍ମୁ ଜଣେ ଆଦିବାସୀ ସମ୍ପ୍ରଦାୟର ହୋଇଥିବା ଯୋଗୁଁ ଏବେ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି ବୋଲି କହିଛନ୍ତି। ଆଦିବାସୀ ସମ୍ପ୍ରଦାୟର ହିସାବରେ ଜଣେ ଯଦି କୌଣସି କାରଣରୁ ଥାନା ହାଜତକୁ ଯିବ ଆଉ ବାହାରିବ, ତାହେଲେ ତାକୁ ଆଦିବାସୀ ସମ୍ପ୍ରଦାୟ ହିସାବରେ ଛେଳି, କୁକୁଡ଼ା, ମେଣ୍ଢା ସହିତ ହାଣ୍ଡିଆ ଆଦି ଗାଁ ଲୋକଙ୍କୁ ଦେବାକୁ ପଡ଼ିବ। ପୋଲିସର ଟିକିଏ ଭୁଲ ପାଇଁ ଆଜି ବିଚରା ମାନସିଂ ମୁର୍ମୁ ଏବେ ପାଖାପାଖି 50,000 ଟଙ୍କାର ବୋଝ ମୁଣ୍ଡାଇବାକୁ ପଡ଼ିଗଲା।
ମୁଁ ତ ସାର୍ ଜାଣିନଥିଲି। କାଲି ରାତିରେ ହଠାତ୍ ମୋତେ ଶୋଇବା ଅବସ୍ଥାରେ ଡାକି ଉଠେଇଲେ। ତାପରେ ପଚାରିଲେ ନା ବୁଝିଲେ, କହିଲି ମୁଁ ମାନସିଂ ମୁର୍ମୁ, ବାପାଙ୍କର ନାଁ ମୁନିରାମ ମୁର୍ମୁ। ତାପରେ ଆଧାର କାର୍ଡ଼ ବି ଦେଖେଇଲି ସେମାନଙ୍କର ସାମ୍ନାରେ। ହେଲେ ବି ତାମାନେ ଜବରଦସ୍ତି ମୋତେ ଗାଡ଼ିରେ ବସେଇ କରି ନେଇ ଆସିଲେ। ଆଉ
କିଏ ନେଇ ଆସିଲା ଜବରଦସ୍ତି?
ଆମର ମଲ୍ଲିକ ବାବୁ ଯାଇଥିଲେ, ପୋଲିସ ବାଲା ସବୁ ଯାଇଥିଲେ। ଆଉ ବିଷୟ ପୋଲିସ।
ବିଷୟ ପୋଲିସ। ହଁ, ତାପରେ ଆଣିକି ଆଜି କ'ଣ କହିଲେ?
ହଁ, ଆଜି କହିଲେ। ତାପରେ ଘରୁ କିଛି ଲୋକ ଆସିକରି ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଇକରି ମୋତେ ଅବଶ୍ୟ ଆଜି ଛାଡ଼ି ଦେଇଛନ୍ତି ବର୍ତ୍ତମାନ।
ବର୍ତ୍ତମାନ ଛାଡ଼ିଦେଲେ?
ଆଜ୍ଞା।
ଆକ୍ଚୁଆଲି ସେ କାହାକୁ ଉଠେଇବା ପାଇଁ ଯାଇଥିଲେ, କାହାର?
ସେଟା ସାର୍ କହିପାରିବି ନାହିଁ।
ତ ତୁମର କିଛି ଦୋଷ ନାହିଁ?
ଦୋଷ ନାହିଁ।
ତୁମକୁ ନିର୍ଦ୍ଦୋଷରେ ଉଠେଇକି ନେଇ ଆସିଥିଲେ?
ଆଜ୍ଞା।
ଆଜି ଛାଡ଼ିଲା ବେଳେ କ'ଣ କହିଲେ?
ଆଉ କିଛି କହିଲେ ସେମିତି, ହଁ, ସିନାଚାର ମାରା କରେଇକରି ତାପରେ ହଁ ଯାଉ କହିଲେ।
ତ ବର୍ତ୍ତମାନ କ'ଣ କହୁଛନ୍ତି ଆପଣ, କ'ଣ କେମିତି ଲାଗୁଛି ଆପଣଙ୍କୁ?
ଆଉ ହଁ, ତାପରେ ମୋ କହିବାର ଅନୁସାରେ ଯେଉଁ ମୋତେ ସିନା ବିନା ଦୋଷରେ ହେଇକରି ବି ମୋତେ ତମେ ଉଠେଇ କରି ଆଣିଲେ, ତ ମୁଇଁ ଭବିଷ୍ୟତରେ ଚିନ୍ତା କରୁଛି ଏମିତି ଯେମିତି ଆଉ କାହାରି ଇଆରେ ନାଇଁ ହେଉ। ଏଇଟା ମୋର ଲାଷ୍ଟ।
ନା, ଏଠି ଫାଣ୍ଡିରେ ଟିକେ କାମ ଅଛି। କାଲି ଯେଉଁ ଫାଣ୍ଡିରୁ ଯାଇଥିଲେ।
କୋଉ ଫାଣ୍ଡି?
ଏଇ ବିଷୟ ଫାଣ୍ଡିରୁ।
ବିଷୟ ଥାନାଟା?
ଥାନାଟା, ହଁ, ଥାନାରୁ ଯାଇଥିଲେ। ଆଉ ମୋ ଭାଇର କ'ଣ ଥିଲା, ୱାରେଣ୍ଟ ଥିଲା, କ'ଣ କେସ୍ ଥିଲା, ଆମେ ତ ଜାଣିନୁ କିଛି ନାହିଁ। ତ ଆସିକି ଏଠି କଥାବାର୍ତ୍ତା ହେଇଯାଇଛୁ ଆମେ। ତ ଦୋଷୀ ସେମିତି କିଛି ନାହିଁ, ତାର ୱାରେଣ୍ଟ ଥିଲା, ୱାରେଣ୍ଟରେ ତା ନାଁ।
କାହା ନାମରେ ୱାରେଣ୍ଟ ଥିଲା?
ୱାରେଣ୍ଟ ମାଡଗୁ ମାଝିର ଥିଲା। ହଁ।
ଆପଣଙ୍କର ଭାଇଙ୍କ ନାମ କ'ଣ?
ହଁ, ସେଟା ମାନସିଂ ମୁର୍ମୁ।
ତ କ'ଣ ହେଇଛି ସେଟା?
ସେଟା ସେମାନେ ବୁଝିବେ। ୱାରେଣ୍ଟ ତ ମାଡ଼ଗୁ ମାଝିରେ ଅଛି। ଆଉ ମୋର ଭାଇର ନାମ ହେଉଛି ମାନସିଂ ମୁର୍ମୁ, ବାପା ନାମ ହେଉଛି ମୁନିରାମ ମୁର୍ମୁ। ଆଉ ତାଙ୍କର ୱାରେଣ୍ଟରେ ଲେଖିଛନ୍ତି ଟଣିଆ ମାଝୀ।
ବାପା ନାଁ?
ହଁ, ବାପା ନାଁ। ତ ଆମେ ସେଟା ବୁଝିପାରୁନି କ'ଣ ହେଇଛି, କ'ଣ କରୁଛନ୍ତି।
ତ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛନ୍ତି ଯେ ଆମେ ଚାହିଁବା ଆମ ସାନ୍ତାଳୀ କାଷ୍ଟରେ ଅଛି, ଯେଉଁ ଫାଣ୍ଡିକୁ ଆଣିଛନ୍ତି, ତାଙ୍କର ଥାନାକୁ ଆଣିଛନ୍ତି, ଭିତରେ ଅଛନ୍ତି। ଯେତିକି ଆମର ଅଛି ଆମର ନିୟମରେ ପୂଜା ହେବ ଗୋଟେ ଛେଳି ବୋଦା ଆଉ ତିନିଟା କୁକୁଡ଼ା, ଆଉ ସେଇ ଆମେ କହନ୍ତି ଚୁରି ଚାଉଳ ସେଟା ଅଛି, ଗୋଟେ ହାଣ୍ଡିଆ ହାଣ୍ଡି ତାର ଦରକାର, ସେଇଟା ଆମେ ଚାହୁଁଛୁ ଏବେ।
ଆପଣଙ୍କର ଭାଇ ନିର୍ଦ୍ଦୋଷୀ?
ନିର୍ଦ୍ଦୋଷୀ ଅଛି।
ଅଲଗା ଲୋକର ୱାରେଣ୍ଟ ଆପଣଙ୍କ ଭାଇକୁ ଉଠେଇକି ଆଣିଛନ୍ତି ଥାନା?
ଆଣିଛନ୍ତି, ଆମେ ଭାବୁଛୁ ସେଇଟା। ଆଉ
ଗତ ରାତିରେ ଆମ ସାରୁପାଣି ଗ୍ରାମରୁ ମାନସିଂ ମୁର୍ମୁ ଏବଂ ପିତା ମୁନିରାମ ମୁର୍ମୁ, ସିଏ ନିର୍ଦ୍ଦୋଷ, ଆଉ ମାଡ଼ଗୁ ମାଝୀ ଏବଂ ପିତା ଟଣିଆ ମାଝୀ,
ସେମାନଙ୍କୁ ବାରମ୍ବାର ମନା କଲେ ବି ସେମାନେ ଜବରଦସ୍ତି ଆଣିକରି ଆସିଛନ୍ତି।
ସେମାନଙ୍କୁ ବାରମ୍ବାର ମନା କଲେ ବି ସେମାନଙ୍କୁ ଜବରଦସ୍ତି ଆଣିଛନ୍ତି।
କାହାକୁ ଜବରଦସ୍ତି ଆଣିଲେ?
ମାନସିଂ ମୁର୍ମୁ ଆଉ
ମାନସିଂ ମୁର୍ମୁ।
ମାନସିଂ ମୁର୍ମୁକୁ?
ଆଜ୍ଞା।
ସେ ନିର୍ଦ୍ଦୋଷ?
ନିର୍ଦ୍ଦୋଷ।
ଆଉ ୱାରେଣ୍ଟ କାହାର ନାମରେ ଥିଲା?
ମାଡ଼ଗୁ ମୁର୍ମୁ।
ମାଡ଼ଗୁ ମାଝୀ।
ମାଡ଼ଗୁ ମାଝୀ।
ମାଡ଼ଗୁ ମାଝୀ, ପିତା
ଟଣିଆ ମାଝୀ।
ତ ବର୍ତ୍ତମାନ ଆପଣ କ'ଣ କହୁଛନ୍ତି, କ'ଣ ଚାହୁଁଛନ୍ତି?
ଏମିତି ଲୋକକୁ ନ ହଇରାଣ କରନ୍ତୁ।
ଆମେ ଚାହୁଁଛୁ ଏମିତି ଲୋକଙ୍କୁ ହଇରାଣ ନ କରନ୍ତୁ।
ବିଷୟରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।